Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ପ୍ରଶ୍ନମାଳା 5। ଆମେ ପୂର୍ବ ଭିଡ଼ିଓରେ ଏଇ ପ୍ରଶ୍ନମାଳା 5ର 1 ନମ୍ବର ଆଉ 2 ନମ୍ବରର ଅଭ୍ୟାସ କରିଛେ ଏବଂ ଯଦି ସେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ସର୍ଚ୍ଚ କଲେ ୟୁଟ୍ୟୁବରେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଠିକ୍ ଅଛି, ଏବେ ଆଜି ଆମେ ଏ ଭିଡ଼ିଓ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ଅଛି, ବୈଦିକ ପ୍ରଣାଳୀତ ବର୍ଗ ନିର୍ଣ୍ଣୟ କର। ହେଲା, ଆମେ ବର୍ଗ ନିର୍ଣ୍ଣୟ କରିବା ଜାଣିଛେ। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଆଧାର ଠାରୁ ଅଧିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଆଧାର ଠାରୁ ଅଧିକ ସଂଖ୍ୟା ହେଇଥିଲେ ତାର ସୂତ୍ର ହେଉଛି କ'ଣ? ଯାବଧିକಂ ତାବଦୁନୀକୃତ୍ୟ ବର୍ଗಂ ଚ ଯୋଜୟେତ୍। ବୋଲେ ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ, ସେତେ ଯୋଗ କରିବା ସଂଖ୍ୟାରେ, ତା ସହିତ ତାର ଡାହାଣ ପାର୍ଶ୍ୱରେ ଯେତେ ଅଧିକ ତାର ବର୍ଗକୁ ଲେଖିବା। ଏ ହେଉଛି ସୂତ୍ର, ଯାବଧିକಂ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍। ଠିକ୍ ଅଛି, ଏବେ ଆମେ ସଂଖ୍ୟା ଗୁଡ଼ିକୁ ନେବା। 3 ନମ୍ବର ପ୍ରଶ୍ନ ହେଲା, 3 ନମ୍ବର ପ୍ରଶ୍ନରେ ଅଛି 13ର ବର୍ଗ। ଦେଖ, 13ର ବର୍ଗ। 13 ହେଲେ ଏଇ ସଂଖ୍ୟାର ଆଧାର ହେଉଛି 10। ତେବେ 10 ଠାରୁ ଏହା 3 ଅଧିକ, ତେଣୁ 3 ଯୋଗ କରିବା। 13 ଯୋଗ 3, ଇଏ ହେଲା ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ 3ର ବର୍ଗ, ଡାହାଣ ପାର୍ଶ୍ୱରେ 3ର ବର୍ଗ। ତାହେଲେ 13ରେ 3 ମିଶିଲେ 16 ଏବଂ 3ର ବର୍ଗ 9, 169 ହେଲା। 16ର ବର୍ଗ ନିର୍ଣ୍ଣୟ କରିବା ଏବେ। ଦେଖ, ଏଇଠି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା 16ର ବର୍ଗ। ହେଲା, 16ର ବର୍ଗ ସେମିତି ଆଧାର ଠାରୁ 6 ଅଧିକ, ବୋଲେ 16 ଯୋଗ 6, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 6ର ବର୍ଗ ହେଲା, ବୋଲେ 16ରେ 6 ମିଶିଲେ 22 ଏବଂ 6ର ବର୍ଗ 36। ଏ ଯେଉଁ 36 ହେଲା, ଯେହେତୁ ଆର ଆଧାର 10, ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ, ତେଣୁ 6ର ବର୍ଗ 36 ହେଇଥିବାରୁ 6 ଲେଖିବା, 3କୁ ହାସିଲ ରଖିବା ଏବଂ ସେ 3କୁ ଆମେ 22 ସହିତ ଯୋଗ କରିଦେଲେ 22ରେ 3 ମିଶିଲେ 25 ଆଉ 6, ଏମିତି ହେଲା 256। ଏବେ 109ର ବର୍ଗ ଦେଖ। 109ର ବର୍ଗ, 109 ଆଧାର ହେଉଛି 100, ତେଣୁ 109 ହେଉଛି ଆଧାର ଠାରୁ 9 ଅଧିକ, ତେଣୁ 9 ଯୋଗ କରିବା। 109 ଯୋଗ 9 ଏବଂ ଏପଟେ ଆଧାର 100 ହେଇଥିବା କାରଣରୁ ଦୁଇଟି ଅଙ୍କ ରହିବ, ତେଣୁ 0 9ର ବର୍ଗ ଲେଖିବା। ହେଲା, 109ରେ 9 ମିଶିଲେ 9 9 18, 118 ଏବଂ 9ର ବର୍ଗ 81, ଆଉ ରଖିବା 81। ହେଲା, ଇଏ ହେଲା 109ର ବର୍ଗ। ଏବେ 107ର ବର୍ଗ, 107ର ବର୍ଗ ହେଲା, 107 ହେଲେ ଆଧାର ଠାରୁ 7 ଅଧିକା, ତେଣୁ 107 ଯୋଗ 7, ଏ ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ 0 7ର ବର୍ଗ ହେଲା, ବୋଲେ 107ରେ 7 ମିଶିଲେ 7 7 14, 114, 7ର ବର୍ଗ 7 ସତା 49 ହେଲା। 111ର ବର୍ଗ, 111ର ବର୍ଗ ଦେଖ।
ଏଠି ଆଧାର ଠାରୁ 11 ଅଧିକ ବୋଲେ 111 ଯୋଗ 11 ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 11ର ବର୍ଗ ହେଲା। ଏଠି ଆଉ ଶୂନ ଦେବାକୁ ପଡ଼ିବନି, କାରଣ 11 ଦୁଇ ଅଙ୍କ ବିଶିଷ୍ଟ। 111ରେ 11 ମିଶିଲେ 122। ଏବଂ ଏଇଠି ଯେଉଁ 11ର ବର୍ଗ ନେବା, 11ର ବର୍ଗ 121 ହେଲା। 11ର ବର୍ଗ 121। 121 ହେଲେ ଏପଟେ ଡାହାଣ ପଟେ ଦୁଇଟି ଅଙ୍କ ରହିବ, ତେଣୁ 21 ଲେଖିବା, 100କୁ ହାସିଲ ନେବା। ତାହେଲେ ଏ ହାସିଲକୁ ଏଥିରେ ଯୋଗ କରିଦେଲେ 122ରେ 1 ମିଶିଲେ 123 ଆଉ 21 ହେଲା। ଏ ହେଉଛି 111ର ବର୍ଗ। ଏବେ 118ର ବର୍ଗ ନେବା। 118ର ବର୍ଗ ଦେଖ, 118 ହେଲେ 18 ଅଧିକ, ତେଣୁ 118 ଯୋଗ 18 ଏବଂ ଏପଟେ 18ର ବର୍ଗ ହେଲା। 118ରେ 18 ମିଶିଲେ 18 18 36, ବୋଲେ 136। ଏବଂ 18ର ବର୍ଗ, 18ର ବର୍ଗ 18କୁ 18ରେ ଗୁଣିଲେ ହେଲା, 18କୁ 18ରେ ଗୁଣିଲେ କେତେ? 18ର ବର୍ଗ ହେଇଯିବ 18 ଗୁଣ 18। ଦେଖ, ଆମେ ଏଠି ରଫ୍ ବି କରିପାରିବା। 18 ଗୁଣ 18 ବୋଲେ 8 ଅଷ୍ଟା 64। ନହେଲେ ଏମିତି ଦେଖ, 8 କେ 8, 8 ଅଷ୍ଟା 64, 6 ରହିଲା ହାତରେ, 8 କେ 8, 8 କେ 8, 8 8 16, 6 22, 2 ରଖିଲା 2, 1 କେ 1, 2 1, 2ରେ 1 ମିଶିଲେ 3। ହଁ, ବୋଲେ 324। ଏ ଯେଉଁ 324 ହେଲା, ଆମେ ଏଠି 24 ଲେଖିବା ଆଉ 3କୁ ହାସିଲ ନେବା ଏବଂ ଏ 3କୁ ଯୋଗ କରିଦେବା। ହେଲା ବୋଲେ 139, 139 ଆଉ 24 ହେଲା। ଇଏ ହେଲା 118ର ବର୍ଗ। ଠିକ୍ ଅଛି। ଏବେ 125ର ବର୍ଗ ଦେଖ। 125ର ବର୍ଗ ସେମିତି 125 କହିଲେ ଆଧାର ଠାରୁ 25 ଅଧିକ, ତେଣୁ 125 ଯୋଗ 25, ଏପଟେ 25ର ବର୍ଗ। 125ରେ 25 ମିଶିଲେ 150। ଆଉ 25ର ବର୍ଗ ହେଉଛି କେତେ ନା, ଆମେ ଜାଣିଛେ ଶୂନ୍ୟାନ୍ତ ଏକ ଘରେ 5 ଥିଲେ ତାର ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ। ତେଣୁ 2ର ପରବର୍ତ୍ତୀ 3, 2 ତିରିକି 6, 625। ବୋଲେ ଏଠି 6 ଲେଖିବା, 25 ହାସିଲ ହେଲା 6। ତେଣୁ 6କୁ ଏଥିରେ ଯୋଗ କଲେ 156 ଆଉ 25। ଇଏ ହେଲା 125ର ବର୍ଗ। ଏବେ ଦେଖିବା ଆମେ 1012ର ବର୍ଗ ହେଲା। 1012ର ବର୍ଗ, 1012, ଏଠି ଆଧାର ହେଉଛି 1000 ହେଲା, ତେଣୁ 12 ଅଧିକ ବୋଲେ 1012ରେ 12 ଯୋଗ କରିବା। 1012 ଯୋଗ 12 ଏବଂ ଡାହାଣ ପାର୍ଶ୍ୱରେ ଯେହେତୁ ଆଧାର 1000 ହେଇଥିବାରୁ ତିନୋଟି ଅଙ୍କ ରହିବ, ତେଣୁ 0 12ର ବର୍ଗ ହେଲା। ଏବେ 1012ରେ 12 ମିଶିଲେ 1024 ଏବଂ 12ର ବର୍ଗ 144। ତାହେଲେ ଏ ତିନୋଟି ଅଙ୍କ ହେଇଗଲା 144, ତେଣୁ ଆଉ ଶୂନ ଦେବାକୁ ପଡ଼ିବନି, ପୁରା 144 ଲେଖିଦେବା। ଏ ହେଲା 1012ର ବର୍ଗ। ଏବେ 1003ର ବର୍ଗ। 1003ର ବର୍ଗ ଦେଖ, 3 ଅଧିକ 1000 ଠାରୁ, ତେଣୁ 1003 ଯୋଗ 3 ହେଲା 1006। ଆଉ ଏପଟେ 0 0 3ର ବର୍ଗ ହେଲା, ଏପଟେ 0 0 3ର ବର୍ଗ, ଯୋଡ଼େ ଶୂନ ଦେବାକୁ ପଡ଼ିବ ଯେହେତୁ ତିନୋଟି ଅଙ୍କ ରହିବ। ତେଣୁ 1003ରେ 3 ମିଶିଲେ 1000 6 ଆଉ 3ର ବର୍ଗ 9, ବୋଲେ 0 0 9। ଏ ହେଉଛି 1003ର ବର୍ଗ। ଏବେ ଆମେ 1017ର ବର୍ଗ ନିର୍ଣ୍ଣୟ କରିବା। 1017ର ବର୍ଗ ହେଲା 17 ଅଧିକ, ତେଣୁ 17 ଯୋଗ କରିବା। 1017 ଯୋଗ 17 ଏବଂ ଡାହାଣ ପାର୍ଶ୍ୱରେ 0 17ର ବର୍ଗ ହେଲା। 1017ରେ 17 ମିଶିଲେ 17 17 34, ତେଣୁ 1034 ଏବଂ 17ର ବର୍ଗ ହେଲା 7 ସତା 49, 9 ରଖିଲା 4, 7 କେ 7 ଦୁଣେ 14, 14 4 18, 8 ରଖିଲା 1, 1 କେ 1, 1ରେ 1 ମିଶିଲେ 2। 217ର ବର୍ଗ ହେଉଛି 289। ଇଏ ହେଲା 1017ର ବର୍ଗ ହେଲା। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବରରେ କ'ଣ ସବୁ ସଂଖ୍ୟା ରହିଛି, କାହାର ବର୍ଗ ନିର୍ଣ୍ଣୟ କରିବା। 1009, 1009ର ବର୍ଗ। ଇଏ ମଧ୍ୟ ସେମିତି ଆଧାର ଠାରୁ ଅଧିକ ସଂଖ୍ୟାର ବର୍ଗ ହେଲା। ଇଏ ସେଇଭଳିଆ ଧାରାରେ ହେବ। ତେଣୁ 1009, 9 ଅଧିକା ହେଇଥିବାରୁ ଯୋଗ 9 ଏବଂ ଏପଟେ 0 0 9ର ବର୍ଗ ହେଲା। ବୋଲେ 1009ରେ 9 ମିଶିଲେ 1018, ଆଉ 9ର ବର୍ଗ 81, ତେଣୁ 0 81 ଆମେ ଲେଖିବା, କାରଣ ତିନୋଟି ଅଙ୍କ ରହିବ। ହେଲା। ସେମିତି 1016ର ବର୍ଗ, 1016ର ବର୍ଗ ହେଲା 16 ଅଧିକ ହଜାର ଠାରୁ, ତେଣୁ 16 ଯୋଗ କରିବା। 1016 ଯୋଗ 16, ଇଏ ହେଲା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ 0 16ର ବର୍ଗ। 1016ରେ 16 ମିଶିଲେ 16 16 32, ବୋଲେ 1032। ଆଉ 16ର ବର୍ଗ ଦେଖ, 6 ଚଉକ 36, 6 ରଖିଲା 3, 6 କେ 6 ଦୁଗୁଣେ 12, 3 15, 5 ରଖିଲା 1, 1 କେ 1 1 2, ହେଲା 256। ତେଣୁ ଏବେ ତିନି ଅଙ୍କ ହେଲା, ତେଣୁ ଆଉ ଶୂନ ଦେବାକୁ ପଡ଼ିବ ନାହିଁ। ହେଲା। ଏବେ 1025ର ବର୍ଗ ଦେଖ, 1025ର ହେଲା ବର୍ଗ। 1025 ହେଲେ 25 ଅଧିକ, ତେଣୁ 1025 ଯୋଗ 25 ହେଲା ଏବଂ ଏପଟେ 0 25ର ବର୍ଗ ହେଲା। ବୋଲେ 1025ରେ 25 ମିଶାଇଲେ 1050, 1050। ଏବଂ 25ର ବର୍ଗ କେତେ ନା 2 ତିରିକି ହେଇଯିବ 6 ଆଉ 25 ବୋଲେ 625। ଏଠି ମଧ୍ୟ ଶୂନ ଦେବାକୁ ପଡ଼ିବ ନାହିଁ। ହେଲା। ତାପରେ 1045ର ବର୍ଗ ହେଲା, 1045, 1045ର ବର୍ଗ ହେଲା ବୋଲେ 45 ଅଧିକ, ତେଣୁ 45 ଯୋଗ କରିବା। 1045ରେ ଯୋଗ କରିବା 45 ଏବଂ ଏପଟେ 0 45ର ବର୍ଗ ହେଲା। ବୋଲେ 1045ରେ 45 ମିଶାଇଲେ 45 45 90, 1090 ହେଲା। ଏବଂ 45ର ବର୍ଗ ହେଲା 4ର ପର ସଂଖ୍ୟା ହେଉଛି 5, 4 ପଞ୍ଚା 20, 20 25, 2025 ହେଉଛି 45ର ବର୍ଗ ହେଲା। ବୋଲେ 2 ଲେଖିବା ଆଉ 0 25 ଲେଖିବା, 2025 ହେଲା। 4 ପଞ୍ଚା 20 25। ବୋଲେ ଏବେ କେତେ ହେଲା ନା ଏ 2 ମିଶାଇ ଦେଲେ 1 0 9 2 0 2 5 ହେଲା।
ପରବର୍ତ୍ତୀ ପ୍ରଶ୍ନ ଅଛି 1075ର ବର୍ଗ। ହେଲା, 1075ର ବର୍ଗ ହେଲା ବୋଲେ 75 ଅଧିକା ବୋଲେ 75 ଯୋଗ କରିବା। 1075 ଯୋଗ 75, ଏଇଟା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 0 75ର ବର୍ଗ ହେଲା ବୋଲେ 1075ରେ 75 ମିଶିଲେ 1150 ହେଲା। 1150, କାହିଁକିନା 75 75 ହେଲା 150। ତାହେଲେ 75ର ବର୍ଗ କେତେ ନା 75ର ବର୍ଗ 7ର ପର ସଂଖ୍ୟାରେ ଗୁଣିବା, 7 ଅଷ୍ଟା 56। 56 କହିଲେ 5 ହାସିଲ ନେଇଯିବା, କାରଣ ଏପଟେ ପୁଣି 25 ଲେଖିବା। ହେଲା, 75ର ବର୍ଗ ହେଉଛି 5625 ହେଲା। ତେଣୁ ଏ 5ଟାକୁ ହାସିଲ ନେଇଗଲେ ଏବେ କେତେ ହେଇଗଲା ନା 1 1 5, 5ରେ 0 ମିଶିଲେ 5 ଆଉ 625। ଇଏ ହେଉଛି 1075ର ବର୍ଗ। ଏକ 5 ନମ୍ବର ଅଛି 997ର ବର୍ଗ। ହେଲା, 997ର ବର୍ଗ, 997ର ବର୍ଗ। ଦେଖ, ଏଠି ଏଇ ସଂଖ୍ୟା ଗୁଡ଼ିକ ସବୁ ରହିଛି ଆଧାର ଠାରୁ ସାନ ସଂଖ୍ୟାର ବର୍ଗ। ଆମେ ଜାଣିଛେ ଏଟାର ସୂତ୍ର ହେଉଛି କ'ଣ? ଯାବଦୂନଂ ତାବଦୂନୀକୃତ୍ୟ ବର୍ଗଂ ଚ ଯୋଜୟେତ, ସେ ସୂତ୍ରରେ କରିବା। ବୋଲେ 997 ହେଲେ ଏହାର ଆଧାର ହେଉଛି 1000। 1000 ଠାରୁ ଏହା 3 କମ୍, ତେଣୁ ଯେତେ କମ୍ ସେତେ ବିୟୋଗ କରାଯିବ। ବୋଲେ 997 3 କମ୍ ହେଇଥିବାରୁ ଫେଡ଼ିଦେବା ଆମେ 3, ଏବଂ ଏପଟେ 003ର ବର୍ଗ ହେଲା। ଯେହେତୁ ତିନୋଟି 1000 ହେଉଛି ଆଧାର, ତିନିଟା ଅଙ୍କ ରହିବ। ଏବେ ବିୟୋଗ କଲେ 7ରୁ 3 ଗଲେ 4, ବୋଲେ 994 ଏବଂ 3ର ବର୍ଗ 9, 009 ହେଲା। 991ର ବର୍ଗ, 991ର ବର୍ଗ ଏ 1000 ଠାରୁ କେତେ କମ୍ ନା 9 କମ୍ ହେଲା। ତେଣୁ ଏଥିରୁ 9 ବିୟୋଗ କରାହେବ। 991 ଫେଡ଼ାଣ 9 ଏବଂ ଏପଟେ 009ର ବର୍ଗ ହେଲା। 991ରୁ 9 ଗଲେ କେତେ? 11ରୁ 9 ଗଲେ 2, ଏଠି ହେଲା ଆଉ 8 ଏବଂ 9, 982। ଏପଟେ 9ର ବର୍ଗ 9 ନୂଆ 81, ବୋଲେ ଦୁଇଟି ଅଙ୍କ ହେଲା, ତେଣୁ ଗୋଟେ ଶୂନ ଦେବା। 9 ନୂଆ 81। ଇଏ ହେଲା 991ର ବର୍ଗ। ଏବେ 9989ର ବର୍ଗ, 9989ର ବର୍ଗ ହେଲା। ଏଠି ଆଧାର ହେଉଛି କେତେ? ଆଧାର ହେଲା 1000, 10,000 ହେଲା। ଆଧାର ହେଉଛି 10,000 ବା ଏକ ଅୟୁତ, ତେଣୁ ଚାରୋଟି ଅଙ୍କ ରହିବ ଡାହାଣ ପଟେ। ଏକ ଅୟୁତରୁ ଏହା କେତେ କମ୍ ନା 11 କମ୍ ହେଲା, 11। ତେଣୁ ଏପଟୁ 11 ବିୟୋଗ କରିବା। 9989 ଫେଡ଼ାଣ 11 ଏବଂ ଏପଟେ ଚାରୋଟି ଅଙ୍କ ଯେହେତୁ ରହିବ, 0 0 11ର ବର୍ଗ ହେଲା, 0 0 11ର ବର୍ଗ। ଏବେ 11 ବିୟୋଗ କରିଦିଅ। 9ରୁ 1 ଗଲେ 8, 8ରୁ 1 ଗଲେ 7, ଆଉ ରହିଲା 9କୁ 9। ଏତିକି ହେଲା 9978। ଏବେ 11ର ବର୍ଗ କେତେ ନା 121 ହେଲା। ତେଣୁ ତିନିଟା ଅଙ୍କ ହେଉଛି, ଆଉ 11ର ବର୍ଗ ତିନି ଅଙ୍କ ହେଲା, ତେଣୁ ଗୋଟେ ଶୂନ ଦେବାକୁ ପଡ଼ିବ। 121 ହେଲା। ତାପରେ 9970ର ବର୍ଗ ଦେଖ, 9970ର ବର୍ଗ ଏଇଟା କେତେ କମ୍? 10,000ରୁ 30 କମ୍, ତେଣୁ 30 ବିୟୋଗ କରାହେବ।
9970 ଫେଡ଼ାଣ 30 ହେଲା ଏବଂ ଏପଟେ 0 0 30ର ବର୍ଗ ହେଲା। ଏବେ ଦେଖ, 70ରୁ 30 ବିୟୋଗ କଲେ କେତେ? 40। 9940, 9940 ହେଲା। ଏବଂ 30ର ବର୍ଗ କେମିତି ବାହାର କରିବା ନା 3ର ବର୍ଗ, ସେଥିରେ ଯୋଡ଼ିଏ ଶୂନ, କାରଣ ଗୋଟେ ଶୂନ ଅଛି 30ରେ। ତେଣୁ 3 ତିରିକି 9, 9ରେ ଯୋଡ଼େ ଶୂନ ଦେଲେ 900 ବୋଲେ ଆଉ ଏଠି ଗୋଟେ ଶୂନ ଲାଗିବ, ଆଉ ହେଇଯିବ 900 ହେଲା। ତାପରେ 9990, 9990ର ବର୍ଗ ହେଲା। ଏ ହେଉଛି 10,000ରୁ 10 କମ୍, ତେଣୁ 9990ରୁ 10 ବିୟୋଗ କରିବା। ଆଉ ଏପଟେ 0 0 10ର ବର୍ଗ ହେଲା ବୋଲେ 9990ରୁ 10 ଗଲେ 9980 ହେଲା। ଆଉ 10ର ବର୍ଗ 100 ବୋଲେ ତିନି ଅଙ୍କ ହେଲା, ତେଣୁ ଶୂନ ଗୋଟେ ଦେଇକି 100 ଲେଖିବା ହେଲା। ଇଏ ହେଉଛି 9990। ଠିକ୍ ଅଛି। ଏବେ ଏ ଯେଉଁ 3, 4, 5 ଏଇ ପ୍ରଶ୍ନମାଳାରେ ଥିବା ସମସ୍ତ ନମ୍ବର ଆମେ ଆଜିର ଏଇ କ୍ଲାସ୍ରେ ସମାଧାନ କଲେ। ଆଜି ପାଇଁ ଏତିକି। ଆଜିର ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ସେୟାର କମେଣ୍ଟ କରିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Thank you.